ତରଙ୍ଗ ପ୍ଲସ।
हर बंदिश से छूट के बस इश्क करेंगे, टूट के अब रोक सके तो रोक ले दुनिया।
अरे इश्क किया तो शर्म क्या जी, इश्क से बढ़ के कर्म क्या, अब टोक सके तो टोक ले दुनिया।
हम दोनों बेमिसाल सज धज के कमाल, बाहें डाले हुए बाहों में जो नाचे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे।
ଆରେ, ସେପଟେ ତମକୁ ସମସ୍ତେ ୱେଟ୍ କରିଛନ୍ତି, ତମେ ଏଠି କ'ଣ କରୁଛ? ଚାଲ। ନତାଶା, ଏମିତିରେ ଦେଖିବାକୁ ଗଲେ ମୁଁ ତମର ବହୁତ ରାଗିଥିଲି, କିନ୍ତୁ ଏବେ ମୁଁ ମୋ ମନକୁ ବୁଝେଇ ଦେଇଛି, ସେସବୁ ମୁଁ ପୁରା ଭୁଲି ଯାଇଛି, କାହିଁକି ନା ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ଚାଲ, ସିନ୍ଦୁର ଖେଳ ବିଧି ଆମର ବି ହବ।
ଦେଖ ବିବେକ, ବାହାଘର ହେଇନି ମାନେ ମୁଁ ସିନ୍ଦୁର ପିନ୍ଧିବିନି କି ସେ ବିଧିରେ ବି ମୁଁ ସାମିଲ ହେବିନି।
ହ୍ୱାଟ୍? ଏଇଟା ପୁଣି ତମର କୋଉ ନାଟକ?
ନାଟକ ନୁହଁ ବିବେକ, ଯେ ପର୍ଯ୍ୟନ୍ତ ବାହାବେଦୀରେ ହୋମନିଆକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ନ ପିନ୍ଧେଇଛ, ସେ ପର୍ଯ୍ୟନ୍ତ ଆମ ସମ୍ପର୍କକୁ ମାନ୍ୟତା ମିଳିବନି।
ନତାଶା, ବାହାଘର ତ ସେଦିନ ସରିଯାଇଥାଏ ଯେଉଁଦିନ ଦୁଇଟା ଆତ୍ମା ଆଉ ଦୁଇଟା ମନର ମିଳନ ହେଇଥାଏ। ଆଣ୍ଡ ତା ଛଡ଼ା ଲୋକଙ୍କ ଜାଣିବା ପାଇଁ ବାହାଘରଟା ହେଉଛି ଗୋଟେ ଫର୍ମାଲିଟିସ୍। ଆଣ୍ଡ ମୁଁ ବୁଝିପାରୁନି ତମେ ଏମିତି ରିଆକ୍ଟ କରୁଛ ଯେମିତି ତମେ ବାହାଘର ପାଇଁ ରାଜି ନା।
ନାଇଁ ମାନେ ତମେ ମୋ କଥାକୁ ଭୁଲ ବୁଝୁଛ ବିବେକ।
ତମକୁ ବୁଝିବାରେ ମୋର ଆଉ ବାକି ନାହିଁ ନତାଶା। ଆଣ୍ଡ ଯୋଉଠି ବଡ଼ମାନେ ଚାହୁଁଛନ୍ତି କି ଆମର ବାହାଘର ହଉ କହିକି, ସେଠି ଆମେ କାହିଁକି ଅବଜେକ୍ସନ୍ କରିବା? ଆଣ୍ଡ ତା ଛଡ଼ା ବଡ଼ମାନଙ୍କର ଆଶୀର୍ବାଦ ଆମକୁ ଯେତେ ମିଳିବ, ଆମ ରିଲେସନ୍ ସେତେ ଷ୍ଟ୍ରଙ୍ଗ ହେବ। ନତାଶା, ତମେ କ'ଣ ଚାହୁଁନ କି ଆମକୁ ଆଶୀର୍ବାଦ ମିଳୁ ବୋଲି?
ଦେଖ ବିବେକ, ଅନେଷ୍ଟଲି କହିବାକୁ ଗଲେ ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ଆରେ ଯେପର୍ଯ୍ୟନ୍ତ ଆମମାନଙ୍କର ବାହାଘର ହେଇନି, ତାହେଲେ ସିନ୍ଦୁର ପିନ୍ଧିବାର ମାନେ କ'ଣ? ମୁଁ ଯାହା ହାତରୁ ସିନ୍ଦୁର ପିନ୍ଧିବା କଥା ପିନ୍ଧିବି, କିନ୍ତୁ ତମ ହାତରୁ ନୁହଁ ବିବେକ। ବିବେକ ଦେଖ, ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବିନି। ବିବେକ, ଏ କି ପ୍ରକାର ଅଭଦ୍ରାମି କରୁଛ?
ଅଭଦ୍ରାମି ଏଇଟା ନୁହଁ ନତାଶା, ଅଭଦ୍ରାମି ସେଇଟା ଯୋଉଟା ତମେ କରୁଛ। ନତାଶା, ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପରିବାର ଚାହୁଁଛି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇକି ମାଙ୍କ ସାମ୍ନାରେ ଆଶୀର୍ବାଦ ନେବା ପାଇଁ, ଆଉ ତାପରେ ବି ତମେ ଏହା କରୁଛ?
ହଁ, ମୁଁ ଏହା କହୁଛି। ଆରେ ଯେତେବେଳେ ମୁଁ ଚାହୁଁନି ତମେ ମତେ ଜୋର କରିପାରିବନି।
ତମେ ସବୁ ଲିମିଟ୍ କ୍ରସ୍ କରିଦଉଛ।
ନତାଶା, ତମେ ମୋଠୁ ଦୂରେଇକି ରହୁଛ ଏ କଥା ଜାଣିଲା ପରେ ବି ମୁଁ ତମ ଫିଲିଙ୍ଗସର କେୟାର କରେ। କିନ୍ତୁ ଗୋଟେ କଥା ମନେ ରଖ ମିସ୍ ନତାଶା ସାମନ୍ତରାୟ, ତମେ ମୋ କଥା ମାନ କି ନ ମାନ, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ଦେବୀ ମାଙ୍କ ଆଗରେ ସିନ୍ଦୁର ଖେଳ ପରେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି ମାନେ ପିନ୍ଧେଇବି। It's full and final.
हर बंदिश से छूट के बस इश्क करेंगे, टूट के अब रोक सके तो रोक ले दुनिया।
अरे इश्क किया तो शर्म क्या जी, इश्क से बढ़ के कर्म क्या, अब टोक सके तो टोक ले दुनिया।
हम दोनों बेमिसाल सज धज के कमाल, बाहें डाले हुए बाहों में जो नाचे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे।
ମୁକ୍ତି, ମୁକ୍ତି, ତମେ ଠିକ ଅଛ ତ?
କଣ ହେଲା ସୁନ୍ଦରୀ?
ମୁକ୍ତିଙ୍କର ପାଦରେ ଫୋଟକା ହେଇଯାଇଛି। ମୁକ୍ତି, ମୁକ୍ତି, ରିଲାକ୍ସ, କିଛି ବି ହବନି, ରିଲାକ୍ସ।
ଜୋରେ ପଡୁଛି।
ନାଇଁ, ବ୍ୟସ୍ତ ହୁଅନି, ମୁଁ ଏବେ ମେଡିସିନ ଲଗେଇ ଦଉଛି।
ଆହା, ଏତେ ବଡ଼ ଶୁଭ ଦିନରେ ତ ଅଶୁଭ ହେଇଗଲା।
ତତେ କିଏ ପଚାରୁନାହାନ୍ତି ଶୁଭ ଅଶୁଭ କଥା, ତୁ କିଏ ଉପରେ ପଡି କହୁଛୁ? ହଁ, ଜ୍ଞାନୀଟା ତ ଜ୍ଞାନ ବାଣ୍ଟିବାକୁ ଚାଲି ଆସିଲା।
ତମେ ଏସବୁ ଜାଣି ଶୁଣିକି କରୁନ ତ? କ'ଣ ହେଲା, ତମେ ଏମିତି ଡରି ଯାଉଛ କ'ଣ ପାଇଁ? ହଁ, ଏମିତି ଆଖି ବଡ଼ ବଡ଼ କରିକି ଅନେଇବା ବନ୍ଦ କର ପ୍ଲିଜ୍।
ବିବେକ, ତମେ ଯୋଉ ଫାଲତୁ ଦୋଷ ମୋ ଉପରେ ଲଦୁଛ।
ନା, ଫାଲତୁ ଦୋଷ ନୁହେଁ, ତମ ହରକତ ହିଁ କହିଦେଉଛି ତମେ ସବୁକୁ ଜାଣିଶୁଣି କରିଛ।
ଦିନକୁ ଦିନ ଇଏ ମୋ ମୁଣ୍ଡ ଉପରେ ବସିଲାଣି, ସବୁ କଥାରେ ଇଣ୍ଟରଫେୟାର କରୁଛି। ୟାର କିଛି ତ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମୋତେ କରିବାକୁ ହିଁ ପଡ଼ିବ। ୱେଲ୍ ଡନ୍ ନତାଶା, ତୋ ପ୍ଲାନ୍ ହିସାବରେ ମୁକ୍ତିକୁ ଆଦିତ୍ୟ ସିନ୍ଦୁର ପିନ୍ଧେଇ ହିଁ ପାରିଲେନି। ହେଲେ ମୁଁ ଏ ବିବେକର କ'ଣ କରିବି? ୟାକୁ ତ ମୋ ଉପରେ ଡାଉଟ୍ ହେଲାଣି। ଆଗକୁ ନିଶ୍ଚୟ ସିଏ ମୋର ଆଉ ଏଡିଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ହେଲେ ମୁଁ ମୋ ପ୍ଲାନ୍କୁ ଏତେ ଜଲ୍ଦି ଫ୍ଲପ୍ ହେବାକୁ ଦେବିନି। ବଟ୍ ଏନିୱେଜ୍, ବିବେକ ତ ମୋ ବିଷୟରେ କିଛି ବି ଜାଣିନାହାନ୍ତି, ଆଉ ଯେ ଜାଣିଲା ତାର କ'ଣ ଅବସ୍ଥା ହେଇଛି କେହି ବି ଜାଣିନାହାନ୍ତି କି ସେଟା ଆକ୍ସିଡେଣ୍ଟ ୟା ପ୍ରି ପ୍ଲାନ୍।
ନତାଶା,
ହଁ,
ଆରେ ଆମର ସିନ୍ଦୁର ପିନ୍ଧା ପିନ୍ଧି ଏଯାଏ ଆରମ୍ଭ ହେଇନି, ଆସ ମୋ ସାଙ୍ଗରେ ଚାଲ।
ହେଲେ ମୁଁ ତ ମନା କରିଥିଲି ନା।
ମୁଁ ବି ତ ତମକୁ କହିଛି ନା, ସମସ୍ତେ ଯାହା ଚାହିଁବେ ସେଇ ହିଁ ହବ।
ମୁଁ ମନା କରିଛି ମାନେ।
ଚାଲ ମୋ ସାଙ୍ଗରେ।
ବିବେକ, ତମେ ଇଏ କ'ଣ କରୁଛ? ଛାଡ଼ ମୋ ହାତ।
ମୁଁ ତମକୁ କହିଛି ନା ନତାଶା, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି ମାନେ ପିନ୍ଧେଇବି। ଚାଲ ଚାଲ ମୋ ସାଙ୍ଗରେ।
ବିବେକ, ମୋ ହାତ ଛାଡ଼। ବିବେକ,
ବସ୍ ଟିକେ ରୁହ, କିଛି ନାହିଁ, ଜଲ୍ଦି ଭଲ ହେଇଯିବ। ଓକେ?
ବିବେକ, ମୋ ହାତ ଛାଡ଼। ବିବେକ, ମୋ ହାତ ଛାଡ଼।
ନତାଶା, ଏ ବିଧି ଖୁଡ଼ି ଆଉ ସମସ୍ତଙ୍କର ଇଚ୍ଛା, ସୋ ଆମକୁ ତାଙ୍କ ଇଚ୍ଛା ମାନିବାକୁ ପଡ଼ିବ।
ନତାଶା, ଆଖି ଖୋଲ ନତାଶା।
ଏ ନତୁନାର କ'ଣ ହେଲା ବା? ଏ ବିବେକ ତାକୁ ଏମିତି କାଇଁ ଡାକୁଛି?
ମୁଁ ଦେଖିକି ଆସୁଛି।
ତମର କୁଆଡ଼େ ବି ଯିବା ଦରକାର ନାହିଁ।
ସବୁବେଳେ ଆଗ ଚଲା। ରୁହ, ମୁଁ ଯାଉଛି ଦେଖିକି ଆସୁଛି। ତୁ ସେଠି ଔଷଧ ମାଇଲୁ। ବେଶୀ ଇଏ ମୁକ୍ତିଟା ବେଶୀ ହଉଛି।
ମୁକ୍ତି, କ'ଣ ହେଉଛି ତମର? ତମ ଗୋଡ଼ରେ ଫୋଟକା ହେଇଯାଇଛି, ତମେ ନତାଶାଙ୍କୁ ଦେଖିବା ପାଇଁ ଯିବ? ନିଜ ବିଷୟରେ ଟିକେ ଭାବୁନ।
ସୁନ୍ଦରୀ, ତା କଥା ବୁଝିବା ପାଇଁ ବହୁତ ଲୋକ ଅଛନ୍ତି, ତୁ ଏଠି ଚୁପଚାପ ବସ।
ନାଇଁ, ଭଗବାନ ତମକୁ ୟୁନିକ୍ ପିସ୍ ଗୋଟେ ବନେଇଛନ୍ତି।
ମାନେ?
ମାନେ ନିଜ କଷ୍ଟ ଭୁଲିକି ଅନ୍ୟ କଷ୍ଟକୁ ଗୁରୁତ୍ୱ ଦେବା ମଣିଷ ଏ କଳିଯୁଗରେ କାହାକୁ ଦେଖିଛ ତମେ? ତମେ ହଉଛ ଏ କଳିଯୁଗର ମହାରାଣୀ, ଦ ଗ୍ରେଟ୍ ମୁକ୍ତି।
ଆଦି, ତମେ ବି ନା ସବୁ କଥାରେ ତମର ମଜାକ ଚାଲିଛି।
ଚୁପଚାପ ଏଇଠି ବସିବ ତମେ, କୁଆଡ଼େ ବି ଯିବନି।
ଆଦି ବାବା, ତୁ ତା ଗୋଡ଼ ଜଲ୍ଦି ଜଲ୍ଦି ଔଷଧ ଲଗେଇଲୁ। ଏ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି। ଦେବୀ ମା ଏ ଦି ଜଣଙ୍କୁ ସବୁବେଳେ ଏମିତି ରଖିଥାନ୍ତୁ। ମାଲୋ, ତୋ ହାତ ଏ ଦି ଜଣଙ୍କ ମୁଣ୍ଡ ଉପରୁ କେବେ ବି ନବୁନି, କେବେ ନବୁନି।
ଏବେ ଠିକ୍ ଲାଗୁଛି ତ?
ନତାଶା, ଆଖି ଖୋଲ, କ'ଣ ହେଇଛି ଦିଦି?
ଡୋଡୋ, ଡୋଡୋ, କ'ଣ ହେଲା? ଡୋଡୋ, ଡୋଡୋ!
ନତାଶା, ପ୍ଲିଜ ଆଖି ଖୋଲ।
ଆରେ କିଏ ଟିକେ ପାଣି ତ ଆଣ।
ଆରେ ଟିକି, ଟିକି, କୁଆଡ଼େ ଗଲୁ? ପାଣି ଜଲ୍ଦି ନେଇକି ଆ।
ନତାଶା, ଆଖି ଖୋଲ। ନତାଶା, ନତାଶା, ପ୍ଲିଜ ଆଖି ଖୋଲ। ଆରେ ନତାଶା, ଆଖି କାହିଁ ଖୋଲୁନାହାନ୍ତି?
ଡୋଡୋ, ଆଖି ଖୋଲ। ବିବେକ, କ'ଣ ହେଲା ତାର?
ନତାଶା, ସତରେ ତମେ ବେହୋସ ଅଛ ନା ମୋଠୁ ବଞ୍ଚିବା ପାଇଁ ନାଟକ କରୁଛ?
ଭଗବାନ ଭଗବାନ, ଆରେ ଏବେ ବି ଆଖି ଖୋଲୁ ନାହିଁ।
ଡୋଡୋ, ଆଖି ଖୋଲ। ଡୋଡୋ, ଡୋଡୋ, ଆଖି ଖୋଲ। ଡୋଡୋ, କ'ଣ ହେଲା ତୋର? ବିବେକ, ଏମିତି କ'ଣ ହେଲା ଯେ ନତାଶା ଏମିତି ସେନ୍ସଲେସ୍ ହେଇଗଲେ?
ନାଇଁ, ସେମିତି କିଛି କଥା ନାହିଁ। ମୁଁ ଖାଲି ତାଙ୍କୁ ସିନ୍ଦୁର ପିନ୍ଧା ବିଧି ପାଇଁ ଡାକିଲି ଆଉ ସେ ହଠାତ୍ ବେହୋସ ହେଇଗଲେ।
ଆଚ୍ଛା, ବୁଝିଲି। ତା ମାନେ ସିଏ ବୋଧେ ବିଧି ପାଇଁ ରେଡି ନାହାନ୍ତି, because ତାଙ୍କ ମନ ତ ନାଇଁ, ମାନେ ଏମିତି ତ ହୁଏ ନା, କାହିଁକି ନା ମ୍ୟାରେଜ ଆଗରୁ ତ ବହୁତ ଷ୍ଟ୍ରେସ୍ ଥାଏ ନା। ସେମିତି ହେଇଥିବ ନତାଶାଙ୍କର ବୋଧେ। ଆଉ
ଆଦି, ପ୍ଲିଜ ଛାଡ଼ ମତେ, ମୁଁ ଯାଏ ନତାଶାକୁ ଦେଖିକି ଆସେ।
କୁଆଡ଼େ ବି ଯିବନି, ଅଲରେଡ଼ି ତମ ଗୋଡ଼ ପୋଡ଼ି ଯାଇଛି।
ଏସବୁ କ'ଣ ହେଇଗଲା? ସବୁ ତ ଠିକଠାକ ଚାଲିଥିଲା, କାହା ନଜର ଲାଗିଗଲା କେଜାଣି? ସେ କଥା କେବଳ ଦେବୀ ମା ଜାଣନ୍ତି। ଏ ସିନ୍ଦୁର ଖେଳ ବି ଅଧା ରହିଗଲା।
କିଛି ବି ଅଧା ରହିବନି ଜେଜେମା। ଲତା ଯୋଉଠି ଥିବ ସେଠି କୌଣସି କାମରେ ବାଧା ବି ଆସିବନି। ଏବେ ବି ସମୟ ଅଛି ଆଦିତ୍ୟ, ତମେ ଆରାମସେ ସିନ୍ଦୁର ପିନ୍ଧେଇ ପାରିବ।
କିନ୍ତୁ ତା ପୂର୍ବରୁ ତମକୁ ଟିକେ ରୋମାଣ୍ଟିକ ହେବାକୁ ପଡ଼ିବ। ନିଜ ବାହୁରେ ମୁକ୍ତିକୁ ଧରି ପୂଜା ମଣ୍ଡପ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଆରେ ମୁଁ ତ ଏଇ ମୌକାକୁ କେତେବେଳୁ ୱେଟ୍ କରିଥିଲି।
ଆଦି, ତୁମେ କ'ଣ କରୁଛ?
ସେଇଠି ଲୋକମାନେ ଦେଖିଲେ କ'ଣ ଭାବିବେ? ଛାଡ଼ ମତେ।
ଆରେ ଶୁଣ, ଯିଏ ଯାହା ଭାବିବା କଥା ଭାବୁ, ତାଙ୍କ କାମ ହେଲା ଭାବିବା, ଆଉ ମୋ କାମ ହେଲା ଏମିତି କରିବା।
ମାହି, ତୁ କାହିଁ ଆସିଲୁ? ତତେ ତ ମୁଁ ରେଷ୍ଟ କରିବା ପାଇଁ କହିଥିଲି ନା।
ଆଲୋ, ସେ ରେଷ୍ଟ କାହିଁ କରିବ କିଲୋ? ଦି ଜଣଙ୍କର ବିଧି ପୁରା ଅଧା ଅଛି, ସେ କାମଟାକୁ ସରୁ।
ଓ ନୋ, ଏଡି ମୁକ୍ତି ସହିତ ମିଶିକି ବିଧି ପୁରା କରିବେ? ନା ନା, ଯୋଉଥିପାଇଁ ମୁଁ ଏ ନାଟକ କରୁଛି ସେ ନାଟକକୁ ମୁଁ ଫେଲ୍ ହେବାକୁ ଦେଇପାରିବିନି।
ଆଲୋ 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 ଆଲୋ, ୟାର କ'ଣ ହେଇଛି? ଏଯାଏ ୟାର ହୋସ ଆସିନି?
ନାଇଁ ଜେଜେମା, ହଠାତ୍ ଦେଖୁନାହାନ୍ତି ଆରେ ଏମିତି କ'ଣ ହେଲା?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ଉପାୟ ଅଛି ସେ କେମିତି ଆଖି ଖୋଲିବେ।
ଲାଗୁଛି ସେ ପୁରା ୱିକ୍ ହେଇଯାଇଛନ୍ତି।
ହଁ, ନହେଲେ ପାଣି ଫେସ୍ରେ ପଡ଼ିବା ମାତ୍ରେ ହୋସ୍କୁ ଆସିଯିବା କଥା ନା।
ଲତା, ତମେ ସେଇ ଉପାୟଟା ଆପ୍ଲାଏ କର ଯୋଉଟା ତମେ ଆଗରୁ ବହୁତ ଥର ଆପ୍ଲାଏ କରିସାରିଛ।
ଏମାନେ କୋଉ ଉପାୟ କଥା କହୁଛନ୍ତି? ଓ ଗଡ୍, କୋଉଠି ଫସିଗଲି ୟାର।